ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାର ଅନେକ ସ୍ଥାନରେ ପ୍ରବଳରୁ ପ୍ରବଳତର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି କଳାହାଣ୍ଡି, ରାୟଗଡ଼ା ଏବଂ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ମାଲକାନଗିରିରେ ପ୍ରବଳ ବର୍ଷା ହେଉଛି। ପୋଟେରୁ ଓ କାଙ୍କୁରୁକୋଣ୍ଡା ନଦୀ ପୋଲ ଉପରେ 4ରୁ 5 ଫୁଟ ଉଚ୍ଚତାରେ ପାଣି ଚାଲୁଛି। କାଲିମେଳା ବ୍ଲକର କନ୍ୟାଶ୍ରମ MV 90 ଏବଂ MV 96 ପୋଲ ଉପରେ ମଧ୍ୟ ପାଣି ଚାଲୁଛି। ପାଣିପାଗ ବିଭାଗର ସୂଚନା, ଆଜି ମଧ୍ୟ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ମାଲକାନଗିରି, ନବରଙ୍ଗପୁର, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାର ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ଛୁଟି ଘୋଷଣା କରିଛନ୍ତି ମାଲକାନଗିରି ଜିଲ୍ଲାପାଳ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମାଲକାନଗିରି ସହଯୋଗୀ ରଞ୍ଜିତ ସାହ ଆମ ସହିତ ରହୁଛନ୍ତି। ରଞ୍ଜିତ, ଯାହା ସୂଚନା, ଗତକାଲି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା, ପ୍ରବଳ ବର୍ଷା ଏବଂ ଗୋଟେ ପ୍ରକାର ଚାରିଆଡ଼ ପାଣିମୟ ହୋଇଛି। ଆଜି ବି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କ'ଣ ରହୁଛି ବର୍ତ୍ତମାନର ସ୍ଥିତି?
ସକାଳେ ଯୋଉ ସାମାନ୍ୟ ବର୍ଷା ହଉଥିଲା, କିନ୍ତୁ ବର୍ତ୍ତମାନ ବର୍ଷା ପୁଣି ଥରେ ଆରମ୍ଭ ହେଲାଣି। ଆଉ ବର୍ତ୍ତମାନ ଧୀରେ ଧୀରେ ବର୍ଷାର ପରିମାଣ ବଢିବ ଯାହା ଲାଗୁଛି। ପୁରା ଆକାଶ ମେଘାଚ୍ଛନ୍ନ ରହିଛି। କିନ୍ତୁ ସବୁଠାରୁ ବଡ କଥା ହଉଛି, ଦେଖନ୍ତୁ, ମାଲକାନଗିରି ଠାରୁ ମୋଟୁ ପର୍ଯ୍ୟନ୍ତ ଯୋଉ 326ତମ ଜାତୀୟ ରାଜପଥର ପୋଟେରୁ କାଙ୍କରକୋଣ୍ଡା ଏବଂ କନ୍ୟାଶ୍ରମ ଏସବୁ ପୋଲ ଉପରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 3ରୁ 4 ଫୁଟ ପର୍ଯ୍ୟନ୍ତ ପାଣି ପ୍ରବାହିତ ହଉଛି। ଆଉ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। ଦେଖନ୍ତୁ, ସକାଳେ ଯଦିଓ ଏଠାରେ 5ରୁ 6 ଫୁଟ ପର୍ଯ୍ୟନ୍ତ ପାଣି ପ୍ରବାହିତ ହଉଥିଲା, ଆଉ 2 ଫୁଟ ପାଣି ଏଠାରେ କମିଛି। କିନ୍ତୁ ରାତି 12ଟାରୁ ଏଠାରେ ହାଇଦ୍ରାବାଦ, ବିଜୟୱାଡା ଯୋଉ ଯାତ୍ରୀମାନେ ଯୋଉ ଯାଉଥିଲେ, ସେ ବସ୍ ଗୁଡିକ, ଘରୋଇ ବସ୍, ସରକାରୀ ବସ୍, ସବୁ ବସ୍ ପୋଟେରୁ ଠାରେ ଅଟକି ରହିଛି। ଶହ ଶହ ଯାତ୍ରୀ ଏଠାରେ ଅଟକି ରହିଛନ୍ତି। ଆଉ ତା ସହିତ ଯୋଉ ଟ୍ରକ୍ ଗୁଡିକ ରହିଛି, ମାଲବାହୀ ଟ୍ରକ୍ ଗୁଡିକ ରହିଛି, ଯାହାକି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏଇ ସବୁ ଅଞ୍ଚଳକୁ ଯାଉଥାଏ, ଶହ ଶହ ଟ୍ରକ୍ ବର୍ତ୍ତମାନ ପୋଟେରୁ ନଦୀର ଯୋଉ ପୋଲର ଦୁଇ ପାର୍ଶ୍ୱରେ ଅଟକିକି ରହିଛି। ଆଉ ବର୍ତ୍ତମାନ ଯୋଉ ଯାତ୍ରୀମାନେ ଯୋଉ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। କିନ୍ତୁ ଦେଖନ୍ତୁ, ଯୋଉ ଯାତ୍ରୀମାନଙ୍କୁ ମଧ୍ୟ ଦେଖିବାକୁ ଚାହିଁବି, ଦେଖନ୍ତୁ, ପୋଲିସ ପ୍ରଶାସନ ତରଫରୁ ଏଠାରେ ତମାମ ବ୍ୟବସ୍ଥା କରାଯାଇଛି। ଯେହେତୁ ଦେଖନ୍ତୁ, ନଈ ପାଖରେ ବର୍ତ୍ତମାନ ଲୋକମାନେ ମାଡି ଆସୁଛନ୍ତି, ତେଣୁ ଯୋଉ ପୋଲିସ ପ୍ରଶାସନର ଅଧିକାରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଏଠାରେ ପହଞ୍ଚିଛନ୍ତି। ଲୋକମାନେ କିପରି ଯୋଉ ପୋଲ ପାଖକୁ ଯିବେ ନାହିଁ, ପାଣି ଭିତରକୁ ଯିବେ ନାହିଁ, ବିପଦ ସାମ୍ନାକୁ ଆଣିବେ ନାହିଁ, ସେ ନେଇ ମଧ୍ୟ ଏମାନେ ଉପସ୍ଥିତ ରହିଛନ୍ତି। ତାପରେ ତମାମ ଯୋଉ ଯାତ୍ରୀଙ୍କୁ ଦେଖୁଛନ୍ତି, ଯାତ୍ରୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଏମାନେ ଦେଖନ୍ତୁ,
ନିହାତି ଭାବରେ ରଞ୍ଜିତ, ପୋଟେରୁ ଏବଂ କାଙ୍କୁରୁକୋଣ୍ଡା ନଦୀ ପୋଲ ଉପରେ 4ରୁ 5 ଫୁଟର ପାଣି ବର୍ତ୍ତମାନ ପ୍ରବାହିତ ହେଉଛି। ଉଭୟ ପାର୍ଶ୍ୱରେ ପୋଲିସ ଅଟକିଛି। ଯେଭଳି ବର୍ତ୍ତମାନର ଯାହା ଦୃଶ୍ୟ ଦର୍ଶକ ମଧ୍ୟ ଦେଖିପାରୁଥିବେ, କିଭଳି ଦୁଃସାହସିକ ଭାବରେ ଏମାନେ ରାସ୍ତା ପାର ହେଉଛନ୍ତି। ତେଣୁ ପୋଲିସ ବର୍ତ୍ତମାନ ଆସି ଉପସ୍ଥିତ ହୋଇସାରିଲେଣି। କେହି ଯେଭଳି ଏଭଳି ଦୁଃସାହସିକ କାର୍ଯ୍ୟ ନ କରିବେ, ସେଥିପାଇଁ ପୋଲିସ ମଧ୍ୟ ସଚେତନ କରୁଛି। ତେବେ ରଞ୍ଜିତ, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ନଦୀର ଜଳସ୍ତର ବାବଦରେ ସୂଚନା କ'ଣ ବା ବନ୍ୟା ସ୍ଥିତିକୁ ନେଇ କିଛି ସୂଚନା ରହୁଛି?
ଦେଖନ୍ତୁ, ଏଇ ଯୋଉ ତମାମ ଯାତ୍ରୀମାନେ ରହିଛନ୍ତି, ଯାତ୍ରୀମାନେ ଯୋଉ ଅଟକି ରହିଛନ୍ତି, ତା ସହିତ ପାଣିର କଥା ଯାହା ଆପଣ ପଚାରନ୍ତି, ପାଣି ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନକୁ ସିଧାସଳଖ କହିବି, ଆଉ ଯୋଉ ପୋଟେରୁ ନଦୀ ରହିଛି, ମାଲକାନଗିରି ଜିଲ୍ଲାର ଏକ ପ୍ରମୁଖ ନଦୀ ହଉଛି ପୋଟେରୁ ନଦୀ। ବର୍ତ୍ତମାନ ଦେଖନ୍ତୁ, ପାଣି ପୁରା ପ୍ରବଳ ସ୍ରୋତରେ ପାଣି ବର୍ତ୍ତମାନ ପ୍ରବାହିତ ହଉଛି ଏବଂ ଏଇ ପାଣି ଯୋଉ ଗୋଦାବରୀକୁ ଯାଇଥାଏ, ମୋଟୁ ଦେଇକି ଯୋଉ କାବେରୀ ନଦୀ ଦେଇକି ଯୋଉ ଆନ୍ଧ୍ରପ୍ରଦେଶର ଗୋଦାବରୀକୁ ଯାଇଥାଏ, ଏଇ ପାଣି ଯୋଉ ପ୍ରବାହିତ ହେବା ଫଳରେ ମୋଟୁର ଯୋଉ ଦୁଇ ପାର୍ଶ୍ୱରେ କାବେରୀ ଏବଂ ସିଲେରୁ ନଦୀ ଯୋଉ ପ୍ରବାହିତ ହଉଛି, ସେଠାରେ ମଧ୍ୟ ପାଣି ଫୁଲିବାର ସମ୍ଭାବନା ରହିଛି। ଏବଂ ଯୋଉ ବନ୍ୟା ଆଶଙ୍କା ଯୋଉ ରହିଛି, କେବଳ ଯୋଉ ମୋଟୁ ଏବଂ ଯୋଉ ପଡିଆ ଅଞ୍ଚଳରେ ଏଇ ପାଣି ପହଞ୍ଚିବା ପରେ ସେଇ ସବୁ ଅଞ୍ଚଳରେ ହିଁ ବନ୍ୟା ହେଇଥାଏ। ବର୍ତ୍ତମାନ ସୁଦ୍ଧା ଯଦିଓ ଗାଁ ପାଖାପାଖି ପାଣି ମାଡି ଆସିନାହିଁ, ତେବେ ବର୍ଷାର ପରିମାଣ ଯଦି ଆଉ କିଛି ସମୟ ପରେ ବଢେ, ତାହେଲେ ନିଶ୍ଚିତ ଭାବରେ ଦେଖନ୍ତୁ ବନ୍ୟା ଆଶଙ୍କା ଦେଖାଯିବ, ଏଥିରେ କୌଣସି ସନ୍ଦେହ ନାହିଁ ମଧ୍ୟ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆପଣ ଖବର ଉପରେ ନଜର ରଖନ୍ତୁ ରଞ୍ଜିତ। ରଞ୍ଜିତ ସାହ ମାଲକାନଗିରି ସହଯୋଗୀ ସିଧାସଳଖ ରହିଥିଲେ ପୋଟେରୁ ନଦୀ ପାର୍ଶ୍ୱରୁ, ଦେଖାଉଥିଲେ ଯେ ପୋଟେରୁ ପୋଲ ଉପରେ କିଭଳି 4ରୁ 5 ଫୁଟର ପାଣି ପ୍ରବାହିତ ହେଉଛି। ରଶ୍ମିତା ଦାସ ଆମ ସହିତ ମଧ୍ୟ ରହୁଛନ୍ତି, ପାଣିପାଗ ବିଶେଷଜ୍ଞ, ତାଙ୍କ ସହିତ ରହିବେ, ଅଧିକ ଅପଡେଟ୍ ନେବା ପାଣିପାଗକୁ ନେଇ। ରଶ୍ମିତା, ପାଣିପାଗ ବିଶେଷଜ୍ଞଙ୍କର ମତାମତ କ'ଣ ରହୁଛି? ଯେଉଁ ବର୍ଷା ଆଲର୍ଟ ଜାରି କରାଯାଇଛି, ସାରା ରାଜ୍ୟରେ ପ୍ରବଳ ବର୍ଷା, ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଏବଂ 3 ଜିଲ୍ଲାକୁ ବିଶେଷ କରି ରେଡ୍ ଆଲର୍ଟ ଜାରି କରାଯାଇଛି। ଏଭଳି ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ, କ'ଣ ବିସ୍ତୃତ ସୂଚନା ଆସିପାରୁଛି?
ଦେଖନ୍ତୁ ମଧୁ, ଯେହେତୁ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅଞ୍ଚଳରେ ଏହି ଲଘୁଚାପଟି ରହିଛି ଏବଂ ଆସନ୍ତା 24 ଘଣ୍ଟା ଭିତରେ ଏହା ଆହୁରି ଘନୀଭୂତ ହୋଇ ଡିପ୍ରେସନର ରୂପ ମଧ୍ୟ ନେବ, ତେବେ ବର୍ଷାର ମାତ୍ରା ମଧ୍ୟ ଅଧିକ ରହିବ। ଯେମିତି ଆପଣ କହୁଥିଲେ କି ଆଜି ତିନୋଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି ଏବଂ ଉପକୂଳ ଓଡ଼ିଶା ପାଇଁ ମଧ୍ୟ ଅରେଞ୍ଜ ଆଲର୍ଟ ରହିଛି। ପଶ୍ଚିମ ଓଡ଼ିଶା ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ, ଆମେ ତାଙ୍କୁ ପଚାରିବା। ସାର୍, ଆଜି ଯେହେତୁ ଏଇଟା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳରେ ରହିଛି ଏ ଲଘୁଚାପଟି, ୟା ପ୍ରଭାବରେ ସେ ପ୍ରବଳ ବର୍ଷା ଆମେ ଦେଖିଛୁ। ଗତକାଲି ମଧ୍ୟ ମାଲକାନଗିରିରେ ପ୍ରବଳ ବର୍ଷା ରହିଛି ଏବଂ ଆଜି ମଧ୍ୟ ରେଡ୍ ଆଲର୍ଟ ରହିଛି। ତ କେତେ ମାତ୍ରାରେ ବର୍ଷା ରହିବ ଏବଂ ଏହାର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ?
ଆକ୍ଚୁଆଲି ସିଷ୍ଟମ ବର୍ତ୍ତମାନ ଯାହା ୱିଣ୍ଡ ଫ୍ଲୋ ଜଣାପଡ଼ୁଛି, ସିଷ୍ଟମ ଷ୍ଟ୍ରଙ୍ଗ ୱିଣ୍ଡ ରହୁଛି, ପ୍ରାୟ 45-50 କିଲୋମିଟର ପର ଆୱାର ରହୁଛି ୱିଣ୍ଡ ଫ୍ଲୋ। ଆଉ ଡିପ୍ରେସନ ଷ୍ଟେଜ୍ ହେଲାଣି, ଡିପ୍ରେସନ ହେଇପାରେ, ମାନେ ନେକ୍ସଟ 12 ଆୱାର୍ସରେ ଡିପ୍ରେସନ ହେଇପାରେ, କିନ୍ତୁ ଡିପ୍ରେସନ ଟାଇପ୍ର ହିଁ ୱିଣ୍ଡ ପାଟର୍ନ ଦେଖାଉଛି ଯାହା। କିନ୍ତୁ ସେ ରହୁଛି ଭେରି କ୍ଲୋଜ୍ ଟୁ the ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ କୋଷ୍ଟକୁ। ତାର ମୁଭମେଣ୍ଟ ବି ଦେଉଛି ସେଇ ପ୍ରକାର, ଆପଣଙ୍କର ସେଇ ଦକ୍ଷିଣ ଓଡ଼ିଶା ପଟ ଦେଇକରି ଛତିଶଗଡ଼ ପାଟ ଦେଇକି ଯିବ, ଥୋଡ଼ା ବହୁତ ଆନ୍ଧ୍ରପ୍ରଦେଶ ବି ରହିପାରେ। କିନ୍ତୁ ଆଜି ତାର ପ୍ରଭାବ ଅଧିକ ଅନୁଭୂତ ହେବ ଯଦି ଥାଏ। କିନ୍ତୁ ତା ପ୍ରଭାବରେ ଯେଉଁ ୱିଣ୍ଡ ଫ୍ଲୋ ଆଉଛି ଓଡ଼ିଶା ଆଡ଼କୁ, ମାନେ ଅପର ପାର୍ଟରେ, ମାନେ ସେଣ୍ଟ୍ରାଲ ଓଡ଼ିଶା ବା ଉତ୍ତର ଆଡ଼କୁ, ସେ ଆଇଦର ପୂର୍ବ ଦକ୍ଷିଣ ପୂର୍ବ ହେଉଛି ବା ପୂର୍ବ ଟାଇପ୍ର ରହୁଛି। ସେଥିରେ ଜଳୀୟ ବାଷ୍ପ ଆସିବ, ସେ ଫେଭର କରିବ, କାରଣ ଯେଉଁ ହିଟ୍ ରହିବ, ଖରା ହେଉଛି ମଝିରେ ମଝିରେ, ସେଥିରେ ଆପଣଙ୍କର ତୁହାକୁ ତୁହା ଘଡ଼ଘଡ଼ି ଜନିତ ବର୍ଷାର ସମ୍ଭାବନା ରହୁଛି। ସେଇ ତୁହା ତୁହା ବର୍ଷା ଯେଉଁଠି ହେବ, କେଉଁ ଜାଗାରେ ଅଧିକ ବି ହେଇପାରେ, କେଉଁ ଜାଗାରେ କମ୍ ହେଇପାରେ, କିନ୍ତୁ ତୁହାକୁ ତୁହା ବର୍ଷାଟା କଣ୍ଟିନ୍ୟୁ ରହିବାର ସମ୍ଭାବନା ରହୁଛି। ଏଇଟା ଆଜି ପ୍ରାୟ କଣ୍ଟିନ୍ୟୁ ରହିବ। କାଲି ଆଡ଼କୁ ଭିତରକୁ ପୁରା ପଶିଗଲେ ତେବେ ଆଉ ଜଳୀୟ ବାଷ୍ପ ମାତ୍ରା କମିଗଲେ କାଲି ନ ହେଇପାରେ, କିନ୍ତୁ ଆଜି ସମ୍ଭାବନା ଅଧିକ ରହିଛି।
ସାର୍, 2 ଦିନ ପାଇଁ ବର୍ତ୍ତମାନ ଆଲର୍ଟ ଜାରି ତ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ଏହାର ପ୍ରଭାବ ରହିବ ନା ସମଗ୍ର ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ?
ନାଇଁ, ୱିଣ୍ଡ ପାଟର୍ନଟା ଷ୍ଟ୍ରଙ୍ଗ ୱିଣ୍ଡ ରହୁଛି। ସେ ଆପଣଙ୍କର ବେଶୀ ବର୍ଷା ଦକ୍ଷିଣ ଛତିଶଗଡ଼ ଆଉ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ସେଇ ପକେଟରେ ଅଧିକା ରହିବ, କିନ୍ତୁ ଓଡ଼ିଶାରେ ବି ତାର ବର୍ଷା ରହିବ। ଓଡ଼ିଶାରେ ଯେମିତି ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଆଉ ରାୟଗଡ଼ା, ଗଜପତି ଏ ଯେଉଁ ପକେଟ ଅଛି, ସେଠି ମଧ୍ୟ ବର୍ଷାର ସମ୍ଭାବନା ରହୁଛି। ଅନ୍ୟ ଆଡ଼େ ରହିବ ବର୍ଷା, କିନ୍ତୁ କାରଣ ୱିଣ୍ଡ ଫ୍ଲୋଟା ଷ୍ଟ୍ରଙ୍ଗ ଅଛି। ଯଦି କମ୍ ୱିଣ୍ଡ ସ୍ପିଡ୍ ଥାନ୍ତା ତାହେଲେ ବର୍ଷାର ପରିମାଣ ଗୋଟେ ଜାଗାରେ କୋଉଠି ଯଦି କନସେନ୍ଟ୍ରେଟ୍ କରନ୍ତା ଅଧିକା, କିନ୍ତୁ ହାଇ ୱିଣ୍ଡ ସ୍ପିଡ୍ ରହୁଛି, ଯାହାଫଳରେ କି ଦକ୍ଷିଣ ଛତିଶଗଡ଼ ବା ଦକ୍ଷିଣ ଓଡ଼ିଶାର ଯେଉଁ ପକେଟ ଗୁଡ଼ା ରହୁଛି ବା ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ସେଠି ବର୍ଷାର ପରିମାଣ ଅଧିକ ରହିବ।
ସାର୍, ଆମେ ଦେଖିଛୁ ଏଇ ମାସରେ ଯଦି କହିବା ଲଘୁଚାପ ସୃଷ୍ଟି ତ ହେଇଛି, କିନ୍ତୁ ଡିପ୍ରେସନ ପର୍ଯ୍ୟନ୍ତ ଏତେ ଯାଇନଥିଲା ଏବଂ ବିଶେଷ ବର୍ଷା ମଧ୍ୟ ହେଇନାହିଁ। ଯେମିତି ଗୋଟେ କଣ୍ଟିନ୍ୟୁସ୍ ବର୍ଷା ହୁଏ, ଲଗାଣ ବର୍ଷା ରହିଥାଏ ମୌସୁମୀରେ, ଆମେ ଦେଖୁଛୁ ତୁହାକୁ ତୁହା ବର୍ଷା ହଉଛି, କିଛି ସମୟ ପାଇଁ ହେଇଯାଉଛି, ପୁଣି ଛାଡ଼ି ଯାଉଛି।
ନା, ଏବେ ଯେଉଁ ସିଷ୍ଟମ ଗୁଡ଼ା ଫର୍ମ ହେଉଛି, ବହୁତ କୂଳ ପାଖାପାଖି ଫର୍ମ ହେଉଛି। ଯଦି କୂଳ ପାଖରୁ 250-300 kilometre distance ନଥା, ତାହେଲେ ଆପଣ ଯେଉଁ ଲଗାଣ ବର୍ଷାଟା ଦେଖିପାରନ୍ତେ। ଭେରି କ୍ଲୋଜ୍ ଟୁ କୋଷ୍ଟ ଡିଷ୍ଟାନ୍ସରେ ବର୍ଷା ହେଉଛି, କାରଣ ଆରି ପ୍ରଭାବରେ ଆପଣଙ୍କର ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ସେପଟ ସାଇଡ୍ ହିଲ୍, କାରଣ ୱିଣ୍ଡ ଫ୍ଲୋଟା ଡାଇରେକ୍ଟ ପଳେଇ ଯାଉଛି, କିନ୍ତୁ ସେ ଭର୍ଟେକ୍ସଟା ଟର୍ଣ୍ଣିଂ ହେଇକି ଯଦି ଯୋଉଠି ରହୁଛି ସେଠି ଅଧିକ। ସେଥିପାଇଁ ଆଜି କାରଣ କିଛି ୱିଣ୍ଡ ପାଟର୍ନ ରାୟପୁର ଫାଇପୁର ଯାହା ଦେଖାଉଛି, କିଛି ବର୍ଷା ହେଇପାରେ ଦକ୍ଷିଣ ଛତିଶଗଡ଼।
ଆଉ ଗୋଟେ ସିଷ୍ଟମ ଫର୍ମ ହବାକୁ ନେଇକି ମଧ୍ୟ ଆପଣ କହୁଥିଲେ।
ନାଇଁ, ସିଷ୍ଟମ ତ ରହୁଛି ମାନେ ମଝିରେ ମଝିରେ, କିନ୍ତୁ ସେ 25-26 ଆଡ଼କୁ ଗୋଟେ ଘୂର୍ଣ୍ଣିବଳୟ ଟାଇପ୍ର ହେଇପାରେ। ଏବେ ତ ଏକ୍ଜାକ୍ଟଲି କହିହେବନି, ସେ ଲଘୁଚାପ ବି ହେଇପାରେ, କିନ୍ତୁ ଘୂର୍ଣ୍ଣିବଳୟ ଟାଇପ୍ର ଦେଖାଉଛି ଆପଣଙ୍କର ଓଡ଼ିଶା ୱେଷ୍ଟ ବେଙ୍ଗଲ ବର୍ଡର ପାଖାପାଖି।
ମଧୁ, ଯାହା ସୂଚନା ରହୁଥିଲା ଯେ ବର୍ତ୍ତମାନ ତ ଏ ଘୂର୍ଣ୍ଣିବଳୟ ରହି ଲଘୁଚାପଟି ରହିଛି ଏବଂ ଆସନ୍ତା 24 ଘଣ୍ଟା ଭିତରେ ମଧ୍ୟ ୟା ଡିପ୍ରେସନର ରୂପ ମଧ୍ୟ ନେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ସୂଚନା ରହିଥିଲା ଆଜି କାଲି 2 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ବିଶେଷ ଅଧିକ ରହିବ, ତାପରେ ପୁଣି କମିଯିବ। କିନ୍ତୁ ଆଉ ଗୋଟେ ସିଷ୍ଟମ ମଧ୍ୟ ଦେଖାଉଛି ହୁଏତ।
ନିହାତି ଭାବରେ ଆଗକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ମଧ୍ୟ ଆକଳନ କରାଯାଉଛି ପାଣିପାଗ ବିଶେଷଜ୍ଞଙ୍କ ତରଫରୁ। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ଆମ ସହିତ ସିଧାସଳଖ ରହିଥିଲେ ପାଣିପାଗ ବିଶେଷଜ୍ଞଙ୍କ ସହିତ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।